ପ୍ରଥମେ ଧରା ପଡ଼ିଲେ। ଜଣେ ବନ୍ଧୁ ଥିଲେ ସେ ଠାକୁରଙ୍କର, ପ୍ରଗାଢ଼ ଅନନ୍ତ ଭକ୍ତ, ଯାହାଙ୍କ ଭିତରେ କେବଳ ସେ ଠାକୁରଙ୍କର ଭକ୍ତି ବିନା ଆଉ କିଛି ନଥିଲା। ପ୍ରଭୁତ୍ୱ ଜାଗ୍ରତ ହୃଦୟ ଭିତରେ, ଯାହାଙ୍କୁ ନେଇ ଆଉ ଯାହାଙ୍କ ସହିତ ବଞ୍ଚିବାକୁ ହେବ। ଯେମିତି ପାଣିରୁ ମାଛକୁ କାଢ଼ିଦେଲେ ପାଣି ବିନା ମାଛ ବଞ୍ଚିପାରେ ନା, ବାକି ସମୟ ଛଟପଟ ହେଇକି ମରିଯାଏ ଯେତେବେଳେ ବାହାରେ ରଖିଲେ। ଠିକ୍ ସେମିତି ଶ୍ରୀ ଶ୍ରୀ ଠାକୁରଙ୍କ ଆଉ ତାଙ୍କୁ ଦେଖିଲେ ଜଣାପଡ଼େ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଅବିକଳ ସତ୍ତା ହେଉଛନ୍ତି ସେ। ଅବିକଳ ସତ୍ତା ଯେମିତି ବର୍ଦ୍ଦା, ଠାକୁରଙ୍କର ଅବିକଳ ସତ୍ତା ଯେମିତି ବର୍ଦ୍ଦା। ଦେଖନ୍ତୁ, ଠାକୁର ଆଉ ସେ ବର୍ଦ୍ଦାଙ୍କୁ ଯେତେବେଳେ ଆମେ ମାନେ ଦେଖାଯାଏ ଯେ କିଛି ବି ଫରକ ଜଣାପଡ଼େନି। ଶ୍ରୀ ଶ୍ରୀ ଠାକୁର ଯିଏ ବର୍ଦ୍ଦା ବି ସେ। ଆଉ ଭକ୍ତଙ୍କର ଭାବ ଚାଲିଚଳନ ଭିତରେ ହିଁ ଯେ ଭଗବାନଙ୍କର ବାସ୍ତବ ଜିନିଷଟା ପରିପାଳିତ ବା ଜନସମାଜକୁ ଦେଖାଯାଏ, ବା ସେ ଭକ୍ତଙ୍କର ଚାଲିଚଳନ ଭିତରେ ହିଁ ଗୁରୁ ପ୍ରତିଷ୍ଠିତ ହୁଅନ୍ତି। ସେଇଭଳି ଜଣେ ପ୍ରଗାଢ଼ ଭକ୍ତ ଯେ ହେଉଛନ୍ତି ମହାରାଜ ଅନନ୍ତନାଥ, ଡକ୍ଟର ଅନନ୍ତନାଥ ରାୟ। ତାଙ୍କ ବିଷୟରେ ଦେଖିବା ଯେ ତାଙ୍କର ଜଣେ ବନ୍ଧୁ, ସେ ତାଙ୍କର ଚରଣାଶ୍ରୟ ଗ୍ରହଣ କରି ଜଣେ ବିଖ୍ୟାତ ମହାପୁରୁଷ ଭାବେ ପରିଚିତ ମଧ୍ୟ। ଅନ୍ୟ ପ୍ରଣାଳୀକ୍ରମେ ବହୁଦିନ ଧରି କଠୋର ସାଧନ ଭଜନ କରି କୌଣସି ଫଳ ପାଇଲେ ନାହିଁ। ଯେତେବେଳେ ସେ ସାଧନ ଭଜନ କଲେ ଆଉ ତପସ୍ୟା କଲେ, ସେତେବେଳେ କିଛି ବି ଫଳ ମିଳିଲା ନାହିଁ। ପ୍ରାନ୍ତର ମଧ୍ୟସ୍ଥ ଗୋଟିଏ କୁଡ଼ିଆ ଭିତରେ ସେ 5-6 ଦିନ କାଳ ଦ୍ୱାର ବନ୍ଦ କରି କଠୋର ସାଧନା କରୁଥିଲେ, ତପସ୍ୟା କରୁଥିଲେ। ଆଉ ଏଇ କେତେ ଦିନ ସେ ଆଦୌ ପଦାକୁ ମଧ୍ୟ ବାହାରୁ ନଥିଲେ। ଦେଖନ୍ତୁ, ରାତି ରାତି ସାଧନା କରନ୍ତି, ତପସ୍ୟା କରନ୍ତି, କେବଳ ଜୀବନର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ। ଅହରାତି ଗ୍ରହଣ ସୋଗାଦି କିଛି ମଧ୍ୟ କରୁନଥିଲେ। ଅହରାତି ଗ୍ରହଣ ଅର୍ଥାତ୍ ଖାଉନଥିଲେ, ଆଉ ସୋଗାଦି ଅର୍ଥ ସେ ଶୋଉନଥିଲେ, କିଛି ବି କରୁନଥିଲେ। ତାପରେ ଦିନେ ବାହାରି ମଳମୂତ୍ର ତ୍ୟାଗ କରି ଏବଂ ସାମାନ୍ୟ କିଛି ଆହାର କରି ପୁନରାୟ କୋଠରୀ ଭିତରେ ଦ୍ୱାର ବନ୍ଦ କରି 5-6 ଦିନ ରହୁଥିଲେ, ପୁଣି ଆସୁଥିଲେ। ଦିନେ ସେ ମନେ କଲେ ଯେ ଏଥର ବିଶେଷ ସାଧନା ଭଜନ ହେଲା ନାହିଁ। ଯେ ସେ ମନେ ମନେ ଭାବୁଛନ୍ତି ଯେ ମୋର ସାଧନାଟା ସଫଳ ହେଲା ନାହିଁ। ଦେହକୁ ପରିବର୍ତ୍ତନ କରି ପୁନରାୟ ଅନ୍ୟ ଦେହରେ ଆସି ସାଧନା କରିବି। ଏହା କହି ନିର୍ଜନ ପ୍ରାନ୍ତରସ୍ଥ ପର୍ଣ୍ଣ କୁଟୀର ମଧ୍ୟରେ ଲୋକଲୋଚନର ଅନ୍ତରାଳରେ ଖଣ୍ଡିଏ ବସ୍ତ୍ରକୁ ରଜ୍ଜୁବତ କରି ବାଉଁଶ ଆଦିରେ ବାନ୍ଧି ପକାଇ ବେକରେ ଫାଶୀ ଲଗାଇ ପ୍ରାଣତ୍ୟାଗ କରିବାକୁ ଉଦ୍ୟମ କରୁଥିଲେ। ଚିନ୍ତା ମାନେ ସେ ନିଜେ ଭାବିଲେ ଯେ ମୁଁ ଏତେ ସାଧନା କଲି, ଏତେ ପରିଶ୍ରମ କଲି, କିନ୍ତୁ ବାସ୍ତବରେ ଯେ ମୋତେ ଭଗବତ୍ତାଟା କ'ଣ ଜଣାପଡ଼ିଲା ନାହିଁ। ଭଗବାନଙ୍କୁ ଖୋଜି ଖୋଜି ଶେଷରେ ସେ ନିଜର ଶରୀରକୁ ତ୍ୟାଗ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ସେ ଭାବିଥିଲେ ଯେ ମୋର ଏ ଶରୀର ଭିତରେ କିଛିଟା ତ୍ରୁଟି ହୋଇଯାଇଥିଲା, ଯାହାଫଳରେ ମୁଁ ଭଗବାନଙ୍କୁ ପାଇନଥିଲି। ଶରୀର ତ୍ୟାଗ କରି ଅନ୍ୟ ଦେହ ନେଇ ଯେତେବେଳେ ମୁଁ ଆସିବି ଧରାପୃଷ୍ଠକୁ, ସେତେବେଳେ ପୁଣି ତପସ୍ୟା କରି ପୁଣି ମୁଁ ବାସ୍ତବ ଭଗବତାକୁ ନିଜ ମାନେ ଭଗବତାର ସେଇ ମାନେ ଭଗବାନଙ୍କର ସହିତ ଯୁକ୍ତ ହେବାକୁ ମାନେ ଯୁକ୍ତ ହେବି। ଭଗବତାର ଆଚରଣ ଏବଂ ସୁକେନ୍ଦ୍ରିକ ଜୀବନର ଗୋଟିଏ ମାନେ ବଞ୍ଚିବି, ତାଙ୍କୁ ମୁଁ ପାଇବି। ଭଗବାନ କ'ଣ ସେ ଜିନିଷଟା ମୁଁ ଖୋଜି ପାଇବି ଯେ ଏଇ ଜନ୍ମରେ ଥିବା ଅଧୁରା ସ୍ୱପ୍ନ ମୁଁ ଆର ଜନ୍ମରେ ପରିପୂରିତ କରିପାରିବି। ଏହା ତାଙ୍କର ଗୋଟିଏ ଭାବନା ଥିଲା। କିନ୍ତୁ ଆଗକୁ କ'ଣ ହେଲା ତା ପୁଣି ଆମେ ପଢ଼ିବା। ଦେଖନ୍ତୁ ଆଗକୁ କ'ଣ ହେଲା। ସେ ମାନେ ଭାବୁଛନ୍ତି ଏଇଭଳିଆ ଯେ ମୁଁ ଏଇ ଜନ୍ମରେ କିଛି କରିପାରିନି, କିନ୍ତୁ ଆର ଜନ୍ମରେ ସେୟା କରିବି। ଏବେ ଯିବା ଆମେ ନେକ୍ସଟ ପଏଣ୍ଟ। ଭୟାନକ ଝଡ଼ ଓ ବୃଷ୍ଟି ହେଉଥାଏ। ଜନପ୍ରାଣୀ ନିକଟରେ କେହି ନାହାନ୍ତି। ଘଟଣା କେହି ଜାଣିପାରିଲେ ନାହିଁ। ଅନନ୍ତନାଥଙ୍କର କୌଣସି ଅଭାବ ନାହିଁ ସଂସାରରେ। ଯଦିଓ ନିଜର ସ୍ତ୍ରୀ ପୁତ୍ର ନାହାନ୍ତି, କିନ୍ତୁ ଜ୍ୟେଷ୍ଠ ଭ୍ରାତା ଅଛନ୍ତି।
ସେମାନଙ୍କ ସ୍ତ୍ରୀ ଆଉ ସନ୍ତାନ ବି ଅଛନ୍ତି, ପରିବାର ବର୍ଗ ବି ଅଛନ୍ତି। ଆଜି କେଉଁ ଦୁଃଖରେ ସେ ଏଇ ଦୁର୍ଲଭ ମାନବ ଦେହକୁ ପରିତ୍ୟାଗ କରୁଛନ୍ତି, ଆହା କେହି ବି ବୁଝିପାରିଲେ ନାହିଁ। ଆଜି ଚାଲିଲେ ଅନନ୍ତରାଜ ଭାବଲୀଳା ସାଙ୍ଗ କରିବାକୁ। ଏତେ କଠୋର ସାଧନା କରି ମଧ୍ୟ ଭଗବାନଙ୍କର ସନ୍ଧାନ ତାଙ୍କୁ ମିଳିଲା ନାହିଁ। କାହିଁକି? ଉପଯୁକ୍ତ ପ୍ରଣାଳୀର ଅଭାବ। ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ ବ୍ୟତୀତ, ସତନାମଙ୍କ ବ୍ୟତୀତ ବାସ୍ତବିକ ଭଗବାନଙ୍କର ସନ୍ଧାନ ମିଳିପାରେ ନାହିଁ। ସଦ୍ଗୁରୁଙ୍କ ଆଶ୍ରୟ ଗ୍ରହଣ ବ୍ୟତୀତ, ସତନାମ ବ୍ୟତୀତ ବାସ୍ତବିକ ଭଗବାନଙ୍କର ସନ୍ଧାନ ମିଳିପାରେ ନାହିଁ। ଦେଖନ୍ତୁ, ଯେ ସଦ୍ଗୁରୁଙ୍କର ଆଶ୍ରୟ ନ ନିଏ, ଦୟାକରି ସେ ଯଦି ଆମ ମୁଣ୍ଡ ଉପରେ ହାତଟା ରଖିଦିଅନ୍ତି, ତାହେଲେ ଯେ ଆମ ଭିତରେ ଥିବା ଦୁର୍ଗୁଣ ଗୁଡ଼ାକ ସୁଗୁଣରେ ପରିଣତ ହେଇଯିବ, ତାର ଅନୁଭୂତି ହିଁ ଜଣାପଡ଼ିଥାଏ। ସେଥିଯୋଗୁଁ ଅନନ୍ତରାଜ ଏତେ କରି ସୁଦ୍ଧା ହିଁ ଅବସ୍ଥା। ଆଉ ଅଧିକ ବିଳମ୍ବ ନାହିଁ, ଏଇ କ୍ଷଣି ତାଙ୍କର ପ୍ରାଣତ୍ୟାଗ କରିବାର ଯେ ଇଚ୍ଛାଟା ଆହୁରି ବଢ଼ି ଚାଲିଥିଲା ଯେ ଏଇ ଜନ୍ମରେ ନହେଲେ ଆର ଜନ୍ମରେ ହେବ। ସେ ଠାକୁର ତାଙ୍କର ଡାକ୍ତରଖାନାରେ ଠାକୁର ଘରେ ବସି କେତେ ଲୋକଙ୍କ ସହିତ କଥାବାର୍ତ୍ତାରେ ନିବିଡ଼ ଥିଲେ। ଠାକୁରଙ୍କୁ ମଧ୍ୟ ଜଣା ନାହିଁ ଯେ ଆଜି ତାଙ୍କର ଜଣେ ଭକ୍ତ, ଯାହାଙ୍କ ବିନା ଧର୍ମ ସ୍ଥାପନା କରିବାର ଯେ ଇଚ୍ଛାଟା ପରିପୂତ ହେବନି। ସେ କହନ୍ତି ଯେ ଯେତେବେଳେ ଭଗବାନ ଧର୍ମ ସ୍ଥାପନା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କ ସହିତ ଥିବା ବା ପରିଚିତ ଥିବା ବା ପୂର୍ବ ନିହିତ ଯାହା ସହିତ ସେ ଆଗରୁ ଜଣାଶୁଣା, ସେଇମାନଙ୍କୁ ହିଁ ନେଇ ଧର୍ମ ପ୍ରଚାର କରନ୍ତି। ଯେମିତି ମାନେ ଭାତ ସହିତ ଡାଲିଟା ଅଧୁରା, ଲୋକମାନେ ପାଟିର ଚାହିଦା ପୂରଣ କରିବା ପାଇଁ ଖାଆନ୍ତି, ଠିକ୍ ସେମିତି ତାଙ୍କ ବିନା ମାନେ ଧର୍ମ ସ୍ଥାପନା କରିବାଟା ଅଧୁରା। ପ୍ରିୟଙ୍କ ବିନା ପ୍ରିୟତମ ଅଧୁରା କହନ୍ତି। ଦେଖନ୍ତୁ, ଯେମିତି ଦେଖିବାକୁ ଗଲେ ଯେ ପ୍ରତ୍ୟେକଟି କଳ୍ପରେ ବା ପ୍ରତ୍ୟେକଟି ଅବତାରରେ ଯେତେବେଳେ ସେଇମାନଙ୍କର ଭୁଲକୁ ସୁଧାରି ସୁଧାରି ସେ ଆସିଛନ୍ତି। ଦେଖ, ନାରାୟଣଙ୍କର ଯେଉଁ ଅବତାର ଥିଲା, ନାରାୟଣଙ୍କ ଅବତାର ପ୍ରତ୍ୟେକଟି ଅବତାରରେ ମାନେ ଯେମିତି ରାବଣ, କୁମ୍ଭକର୍ଣ୍ଣ, ଜୟ ବିଜୟଙ୍କର ଯେଉଁ ପ୍ରତ୍ୟେକଟି ମାନେ ବୃତ୍ତି ପ୍ରବୃତ୍ତି ଅହଂବୃତ୍ତିକୁ ନଷ୍ଟ କରିବା ପାଇଁ ରାକ୍ଷସ ଜନ୍ମକୁ ମାନେ ନାଶ କରିଥିଲେ। ଶଲ୍ୟ, ଶିଶୁପାଳ, କୁମ୍ଭକର୍ଣ୍ଣ, ରାବଣ, ଏମିତି ପ୍ରତ୍ୟେକଟି ଅବସ୍ଥାରେ ପ୍ରତ୍ୟେକଟି ଅସୁର ଶରୀରକୁ ମାନେ ଅସୁର ଶରୀରକୁ ସେ ନଷ୍ଟ କରିଥିଲେ। ଆସୁରିକ ବୃତ୍ତି ପ୍ରବୃତ୍ତି ପ୍ରକୃତିକୁ ସେ ନଷ୍ଟ କରିଥିଲେ। ଠିକ୍ ସେମିତି ଯେ ସତନାମକୁ ପ୍ରଚାର କରିବା ପାଇଁ ବା ସେଇ ନାମର ଅଙ୍କୁରିତ ବୀଜକୁ ପ୍ରତିଷ୍ଠା କରିବା ପାଇଁ, ବୀଜକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯେଉଁ ତତ୍ତ୍ୱ ଆବଶ୍ୟକ, ଯାହାଙ୍କ ମାନେ ଯେଉଁମାନେ ଆବଶ୍ୟକତା ହୁଅନ୍ତି ବା ସେମାନେ ପୂର୍ବ ନିର୍ଦ୍ଧାରିତ ଥାନ୍ତି, ସେମାନଙ୍କୁ ନେଇ ହିଁ ଧର୍ମ ସ୍ଥାପନ କରିବାର ସେ ପ୍ରାରବ୍ଧଟା ଆରମ୍ଭ ହେବ। ହଠାତ୍ ସେଇ ଝଡ଼ବୁଦ୍ଧି ଭିତରେ କାହାରିକୁ କିଛି ନ କହି ଲମ୍ଫ ପ୍ରଦାନ ପୂର୍ବକ ସେ ଦୌଡ଼ିବାକୁ ଲାଗିଲେ। ଠାକୁର ଦୌଡ଼ି ଦୌଡ଼ି ଗଲେ, ଦୌଡ଼ି ଦୌଡ଼ି ଗଲେ, କି ଜଣାପଡ଼େ ଠାକୁର କାହିଁକି ଦୌଡ଼ି ଗଲେ, ଦୌଡ଼ି ଦୌଡ଼ି ଗଲେ, ଦୌଡ଼ି ଦୌଡ଼ି ଗଲେ। ସେଇ ପ୍ରାନ୍ତର ମଧ୍ୟସ୍ଥ ପର୍ଣ୍ଣକୁଟୀର ଅଭିମୁଖେ, ଯେଉଁ ପର୍ଣ୍ଣକୁଟୀରରେ ଅନନ୍ତ ମହାରାଜ ଥାଆନ୍ତି। ଏପରି ପ୍ରାୟ ଅର୍ଦ୍ଧକୋଶ ପଥ ଅତିକ୍ରମ କରି କୁଟୀର ନିକଟରେ ପହଞ୍ଚି ଖୁବ୍ ଜୋରରେ ପଦାଘାତ କରି କୁଟୀର ଦ୍ୱାରକୁ ଭାଙ୍ଗି ପକାଇଲେ। ଅନନ୍ତନାଥ ସେତେବେଳେ ବସ୍ତ୍ର ଲୁଗା ଓ ଖଣ୍ଡିକୁ ଲୁଚାଇ ପକାଇଲେ। ଯେତେବେଳେ ଠାକୁର ଆସିଲେ, ସେ ଯେଉଁ ବସ୍ତ୍ର ଲୁଗାଟାକୁ ନେଇଥିଲେ ଫାଶୀ କରିବା ପାଇଁ, ସେଟାକୁ ଲୁଚାଇ ଦେଲେ। କିନ୍ତୁ ତାଙ୍କ ଚକ୍ଷୁରେ ଧୂଳି ପକାଇବାକୁ ସମର୍ଥ ହେଲେନି, ଧରା ପଡ଼ିଗଲେ। ଟପିକଟା ଥିଲା ସେ ଠାକୁର ପ୍ରଥମେ ଧରା ପଡ଼ିଗଲେ, ପ୍ରାଣତ୍ୟାଗ କରିବା ଆଉ ହେଲା ନାହିଁ। ଯେତେବେଳେ ଠାକୁରଙ୍କ ଆଗରେ ସେ ଧରା ପଡ଼ିଗଲେ, ତାହେଲେ ସେ ଆଉ ପ୍ରାଣତ୍ୟାଗ କରିବା ପାଇଁ ଆଉ ସମର୍ଥ ହେଲେ ନାହିଁ। ଅନେକ କଥାବାର୍ତ୍ତା ହେଲା ଠାକୁରଙ୍କ ସହିତ, ଅନେକ ପ୍ରଶ୍ନ ପଚାରିଥିଲେ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେ ଦେଇଥିଲେ ଠାକୁର।
ଶେଷରେ ଶ୍ରୀ ଠାକୁର ସେଇ ବସ୍ତ୍ର ସହ ଅନନ୍ତନାଥଙ୍କୁ ଧରି ଆଣି ଜନନୀଙ୍କ ନିକଟରେ ସମର୍ପଣ କଲେ। ଏହି ଦିନ ବିଶେଷ ଭାବରେ ଧରା ପଡ଼ିଗଲେ। ଆଉ ସେତେବେଳେ ଜନନୀଙ୍କ ଦ୍ୱାରା ଅନନ୍ତନାଥଙ୍କୁ ସତନାମ ପ୍ରଦାନ କରାଗଲା। ସେ ଅଳ୍ପକାଳ ମଧ୍ୟରେ ଏହି ପ୍ରଣାଳୀରେ ସାଧନା କରି ଧନ୍ୟ ହେଲେ। ତାଙ୍କର ଅଭୀଷ୍ଟ ଲାଭ ହେଲା, ମନୋବାସନା ପୂର୍ଣ୍ଣ ହେଲା। ଓ ସେଇଦିନ ସେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଜୀବନ୍ତ ବିଗ୍ରହକୁ ଦର୍ଶନ କରିଥିଲେ। ଯେଉଁ ବିଗ୍ରହକୁ ଦର୍ଶନ କରିଥିଲେ ଅର୍ଜୁନ ମହାଭାରତ ଯୁଦ୍ଧରେ ଏବଂ ଯେଉଁ ଭଗବତ ଗୀତାର ଭଗବତ ଆଚରଣଟା ସେଦିନ ସେ ଶିଖିଥିଲେ, ସେହି ବିଶ୍ୱ ସାକାର ମୂର୍ତ୍ତି, ବିଶାଳ ଶରୀର, ଯାହାଙ୍କ ଭିତରେ ସମଗ୍ର ସତ୍ତା ନିହିତ, ଯାହାଙ୍କ ଭିତରେ ସମସ୍ତ ଜୀବକେନ୍ଦ୍ର ନିହିତ, ଜୀବପ୍ରାଣ ନିହିତ, ସେଇ ସମଗ୍ର ସତ୍ତାକୁ ସେଦିନ ସେ ଦର୍ଶନ କରିଥିଲେ। ସେଇ ଛଳ ଛଳ ଆଖି, ମନ ଭିତରେ ଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେ ସେଇଦିନ ହିଁ ମିଳିଯାଇଥିଲା ଏବଂ ସେ ମହାରାଜ ବୋଲି ଖ୍ୟାତ ହେଲେ। ବର୍ତ୍ତମାନ ସେଇ ମହାରାଜାଙ୍କ ନିକଟରେ ଶତ ଶତ ଶାନ୍ତିଭରା ଓ ନରନାରୀ ପରମ ଶାନ୍ତି ଲାଭ କରୁଛନ୍ତି। ସେମାନଙ୍କୁ ଭଗବାନଙ୍କର ଯେଉଁ ପ୍ରତ୍ୟକ୍ଷ ସନ୍ଧାନ ମିଳୁଛି ଏଇ ମହାରାଜାଙ୍କ ନିକଟରେ। ଆଜି ଟପିକଟା ଥିଲା, ସେ ପ୍ରଥମେ ଧରା ପଡ଼ିଥିଲେ ଅନନ୍ତ ମହାରାଜ। ଜୟଗୁରୁ। ନେକ୍ସଟ ପୁଣି ମୁଁ ଆସିବି, ପୁଣି ଆପଣଙ୍କୁ ଆଉ ଜଣେ ଭକ୍ତଙ୍କ କଥା କହିବି, ପ୍ରଗାଢ଼ ଭକ୍ତ। ପୁଣି ଆମେ ଆଲୋଚନା କରିବା ସତୀଶ ଗୋସାଇଙ୍କ କଥା। ସତୀଶ ଗୋସାଇ ସେ ଶ୍ରୀ ଠାକୁରଙ୍କର ଅନ୍ୟତମ ପ୍ରଗାଢ଼ ଭକ୍ତ ଥିଲେ, ବୈଷ୍ଣବ ଧର୍ମର ଜଣେ ଗୁରୁ। ଆଉ ସେ ଶ୍ରୀକୃଷ୍ଣଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ସେ ଦର୍ଶନ କରିଥିଲେ। ବାସ୍ତବ ଯେ ମଣିଷ ଜୀବନର କଲ୍ୟାଣ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଆଗମନ, ତାଙ୍କର ଅନ୍ତର୍ନିହିତ ସତ୍ତା ଭିତରେ ଭଗବତାର ବା ସେଇ ଭାଗବତର ଅନେକ ପୃଷ୍ଠା ସେ ପଢ଼ିଥିଲେ, ତା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା।